ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ 10th class physical ସାଇନ୍ସର ତୃତୀୟ ଅଧ୍ୟାୟ ପଢ଼ିବା, ଧାତୁ ଅଧାତୁ, ଯାହାକୁ ଇଂଲିଶରେ କୁହାଯାଉଛି ମେଟାଲ ଆଣ୍ଡ ନନ୍ ମେଟାଲ। ଏ ହେଲା ଆମର ପାର୍ଟ 1 ଭିଡ଼ିଓ। ତାହେଲେ ପ୍ରଥମେ ଆମେ ଜାଣିବା ଧାତୁ କ'ଣ ଏବଂ ଅଧାତୁ କ'ଣ। ଫାଷ୍ଟ ଆମେ ଜାଣିବା କେତେ ଗୁଡ଼ିଏ ଧାତୁର ନାମ। ଦେଖିବା, କେତେ ଗୁଡ଼ିଏ ଧାତୁର ନାମ ହେଲା ଲୁହା, ଆଲୁମିନିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ, ପଟାସିୟମ, ପାରଦ, ଲେଡ୍, ତମ୍ବା, ସୁନା। ଏଗୁଡ଼ା ହେଲା କେତେ ଗୁଡ଼ିଏ ଧାତୁର ନାମ ଏବଂ ତା'ର ପ୍ରତୀକ ମଧ୍ୟ ଦିଆଯାଇଛି। ଲୁହାର ପ୍ରତୀକ ହେଲା Fe, aluminium Al, magnesium Mg, sodium Na, potassium K, ପାରଦ Hg, ପାରଦକୁ ମର୍କ୍ୟୁରୀ ମଧ୍ୟ କୁହାଯାଏ, ଲେଡ୍ Pb, ତମ୍ବା Cu, ସୁନା Au। ଏ ହେଲା କେତେ ଗୁଡ଼ିଏ ଧାତୁର ନାମ। ତାପରେ ଦେଖିବା କେତେ ଗୁଡ଼ିଏ ଅଧାତୁର ନାମ। ଦେଖିବା କେତେ ଗୁଡ଼ିଏ ଅଧାତୁର ନାମ: Carbon, sulphur, iodine, oxygen, hydrogen, bromine. ଏଇଟା କ'ଣ ହେବ? ବ୍ରମିନ୍ ହେବ ପିଲାମାନେ, ବ୍ରମିନ୍। ଏଗୁଡ଼ା ହେଲା କେତେ ଗୁଡ଼ିଏ ଅଧାତୁର ନାମ। ତାହେଲେ କାର୍ବନର ପ୍ରତୀକ ହେଉଛି C, sulphur S, iodine I, oxygen O, hydrogen H ଏବଂ ବ୍ରମିନ୍ Br। ବ୍ରମିନ୍ର ପ୍ରତୀକ କ'ଣ? Br। ପ୍ରାୟତଃ ସବୁ ପିଲା ଅଷ୍ଟମ ଏବଂ ନବମ ଶ୍ରେଣୀରେ ଏହା ବିଷୟରେ ଆଗରୁ କ'ଣ ଧାରଣା, ସମ୍ୟକ କିଛି ଧାରଣା ରହିଛି। କିନ୍ତୁ ଯେଉଁ ପିଲାମାନେ ଏ ବିଷୟରେ ଜାଣିନେ ଧାତୁ କେଉଁଗୁଡ଼ା, ଅଧାତୁ କେଉଁଗୁଡ଼ା, ତାହେଲେ ଏହାକୁ ଖାତାରେ ଲେଖିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆମେ ଜାଣିବା ଫାର୍ଷ୍ଟ କ୍ୱେଶ୍ଚନରେ ଧାତୁ ଓ ଧାତୁ ମଧ୍ୟରେ ଭୌତିକ ଧର୍ମ ଦେଖିବା। ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଧାତୁ ଓ ଧାତୁର ଭୌତିକ ଧର୍ମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଧାତୁ ଓ ଅଧାତୁର ଭୌତିକ ଧର୍ମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ପାର୍ଥକ୍ୟ ଦେଖିବା, ଧାତୁ ଓ ଧାତୁ ମଧ୍ୟରେ କ'ଣ ଭୌତିକ ଧର୍ମର ପାର୍ଥକ୍ୟ। ଫାର୍ଷ୍ଟ ପଏଣ୍ଟ ଧାତୁରେ ଲେଖିବା, ପ୍ରକୃତରେ ଧାତୁ କଠିନ ଅବସ୍ଥାରେ ଦେଖାଯାଏ। ତାହେଲେ ଧାତୁ ଗୁଡ଼ିକ କ'ଣ କଠିନ ଅବସ୍ଥାରେ ଦେଖାଯାଏ ଏବଂ ଅଧାତୁ ପ୍ରକୃତରେ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ଦେଖାଯାଏ। ଧାତୁ କ'ଣ କଠିନ ଅବସ୍ଥାରେ ଦେଖାଯାଏ। ସବୁ ଯେତେ ଧାତୁ ରହିଛି କଠିନ ଅବସ୍ଥାରେ ଦେଖାଯାଆନ୍ତି, କିନ୍ତୁ ତା'ର ବ୍ୟତିକ୍ରମ ରହିଛି। ପାରଦ, ଗ୍ୟାଲିୟମ ଦୁଇଟା ଧାତୁ ରହିଛି ଯିଏକି ତରଳ ଅବସ୍ଥାରେ ଥାନ୍ତି। କେଉଁ ତରଳ ଅବସ୍ଥାରେ ଥାନ୍ତି। ତାପରେ ରହିଛି ଅଧାତୁ। ଅଧାତୁ ପ୍ରକୃତରେ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ଦେଖାଯାଏ। ତାହେଲେ ଧାତୁ କଠିନ ଅବସ୍ଥାରେ ଦେଖାଯାଏ ଏବଂ ଅଧାତୁ କ'ଣ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଦେଖାଯାଏ। ଧାତୁରେ ବ୍ୟତିକ୍ରମ ରହିଛି, ପାରଦ ଏବଂ ଗ୍ୟାଲିୟମ ରହିଛି ଯେଉଁଟାକି ତରଳ ଅବସ୍ଥାରେ ଥାନ୍ତି, ଆଉ ବାକି ଯାହା ରହିଲା କ'ଣ କଠିନ ଅବସ୍ଥାରେ ଥାନ୍ତି ଏବଂ ଧାତୁ ଗୁଡ଼ିକୁ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ତାହେଲେ ନେକ୍ସଟ ପଏଣ୍ଟ ଦେଖିବା, 2 ନମ୍ବର ବିଟରେ ଲେଖିବା, ଧାତୁ ଗୁଡ଼ିକୁ ଚକଚକ କରିଥାଏ। ଧାତୁ କ'ଣ କରିଥାଏ? ଚକଚକ କରିଥାଏ। ଅଧାତୁ ଚକଚକ କରିନଥାଏ। ତାହେଲେ ଅଧାତୁ କ'ଣ ଚକଚକ କରିନଥାଏ, ମାତ୍ର ଏଥିରେ ମଧ୍ୟ ବ୍ୟତିକ୍ରମ ରହିଛି। ଏଠି କ'ଣ ଆୟୋଡ଼ିନ୍। ସବୁ ଅଧାତୁ କ'ଣ ଚକଚକ କରନ୍ତି ନାହିଁ, କିନ୍ତୁ ଆୟୋଡ଼ିନ୍ କ'ଣ ଚକଚକ କରିଥାଏ। ତାହେଲେ ସେକେଣ୍ଡ ପଏଣ୍ଟ କ'ଣ? ଧାତୁ ଚକଚକ କରିଥାଏ ଏବଂ ଅଧାତୁ ଚକଚକ କରିନଥାଏ। ଥାର୍ଡ଼ ପଏଣ୍ଟ ଦେଖିବା, ଧାତୁ ଗୁଡ଼ିକର ନମନୀୟତା ଓ ତନ୍ୟତା ଗୁଣ ଥାଏ। ଧାତୁ ଗୁଡ଼ିକର ନମନୀୟତା ଓ ତନ୍ୟତା ଗୁଣ ଥାଏ ଓ ଧାତୁ ଗୁଡ଼ିକର କ'ଣ ଏସବୁ ପ୍ରକୃତି ଦେଖାଯାଏ ନାହିଁ। ତାହେଲେ ଧାତୁ ଗୁଡ଼ିକର ନମନୀୟତା ଗୁଣ ଥାଏ ଏବଂ ତନ୍ୟତା ଗୁଣ ରହିଥାଏ। ନମନୀୟତା କ'ଣ ନା ଧାତୁକୁ ବାଡ଼େଇଲେ କିମ୍ବା ଆଘାତ କଲେ ପତଳା ଚଦରରେ ପରିଣତ ହୁଏ, ଏହାକୁ ନମନୀୟତା କୁହାଯାଏ। ଏବଂ ତନ୍ୟତା କ'ଣ? ଧାତୁରୁ ତାର ବାହାରିବା ଗୁଣକୁ କ'ଣ କୁହାଯାଏ? ତନ୍ୟତା କୁହାଯାଏ। ତାହେଲେ ଧାତୁ ଗୁଡ଼ିକର ନମନୀୟତା ଓ ତନ୍ୟତା ଗୁଣ ଥାଏ ଓ ଧାତୁ ଗୁଡ଼ିକର ଏସବୁ ପ୍ରକୃତି ଦେଖାଯାଏ ନାହିଁ। ତାହେଲେ ଫୋର୍ଥ ପାର୍ଥକ୍ୟ ଦେଖିବା, ବିଟ୍ ନମ୍ବର IV, ଧାତୁ ଗୁଡ଼ିକୁ ତାପ ବିଦ୍ୟୁତର ସୁପରିବାହୀ। ଏହା ଅଷ୍ଟମ ଶ୍ରେଣୀରେ ସବୁ ପିଲା ପ୍ରାୟ ପଢ଼ି ସାରିଥିବେ। ଧାତୁ ଗୁଡ଼ିକ ତାପ ବିଦ୍ୟୁତର ସୁପରିବାହୀ ଓ ଧାତୁ ଗୁଡ଼ିକୁ ତାପ ବିଦ୍ୟୁତର କୁପରିବାହୀ। ତାହେଲେ ଯେତେ ବି ଧାତୁ ରହିଛି ସବୁ କ'ଣ ତାପ ବିଦ୍ୟୁତର ସୁପରିବାହୀ। ସେଠି ଇଲେକ୍ଟ୍ରିସିଟି ଆଣ୍ଡ ହିଟ୍ କ'ଣ ପାସ୍ କରିଥାଏ ଏବଂ ଅଧାତୁରେ ତାପ ବିଦ୍ୟୁତ କୁପରିବାହୀ ଥାଏ। କିନ୍ତୁ ଏଠି କ'ଣ ବ୍ୟତିକ୍ରମ ରହିଛି? ଗ୍ରାଫାଇଟ୍। ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ତାହା କ'ଣ ସୁପରିବାହୀ, ତାପ ବିଦ୍ୟୁତର କ'ଣ ସୁପରିବାହୀ। ବାଦ ବାକି ଯେତେ ଧାତୁ ରହିଛି, ଅଧାତୁ ରହିଛି, ତାହା କ'ଣ ବିଦ୍ୟୁତର ତାପ ବିଦ୍ୟୁତର କୁପରିବାହୀ। ତାପରେ ଦେଖିବା ନେକ୍ସଟ ପଏଣ୍ଟ, ଧାତୁ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ଥାଏ ଏବଂ ଅଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ଥାଏ। ତାହେଲେ ଥିଲା ଧାତୁ ଓ ଧାତୁର ଭୌତିକ ଧର୍ମ ମଧ୍ୟରେ ପାର୍ଥକ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଆମର ରହିଛି ଧାତବ ଦୀପ୍ତି କ'ଣ କିମ୍ବା ଧାତବ ଉଜ୍ଜଳତା କ'ଣ? ସେ ଗୋଟେ ହିଁ ଆନ୍ସର୍ ହେବ। କ୍ୱେଶ୍ଚନ୍ରେ ଏଗୁଡ଼ା ଅବଜେକ୍ଟିଭରେ ପଡ଼ିଥାଏ। ଧାତବ ଦୀପ୍ତି କ'ଣ କିମ୍ବା ଧାତବ ଉଜ୍ଜଳତା କ'ଣ? ଦେଖିବା ଆନ୍ସର୍। ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରିଥାଏ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା କୁହାଯାଏ। ତାହେଲେ ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ କ'ଣ କରିଥାଏ? ଚକଚକ କରିଥାଏ। ବିଶୁଦ୍ଧ କହିଲେ ପିଓର ଅବସ୍ଥାରେ ଧାତୁ ଚକଚକ କରିଥାଏ। ଧାତୁର ଏହି ଚକଚକ ଗୁଣକୁ କ'ଣ କୁହାଯାଏ? ଧାତବ ଦୀପ୍ତି କିମ୍ବା ଧାତବ ଉଜ୍ଜଳତା କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ନମନୀୟତା କାହାକୁ କୁହାଯାଏ? ନମନୀୟତା କାହାକୁ କୁହାଯାଏ? ଆନ୍ସର୍ ହେବ, ଧାତୁକୁ ଆଘାତ କଲେ ତାହା ପତଳା ଚଦରରେ ପରିଣତ ହୁଏ। ଏହାକୁ ଧାତୁର ଏହି ଗୁଣକୁ ନମନୀୟତା ଗୁଣ କୁହାଯାଏ। ତାହେଲେ ନମନୀୟତା କାହାକୁ କୁହାଯାଏ? ଧାତୁକୁ ଆଘାତ କଲେ ପତଳା ଚଦରରେ ପରିଣତ ହୁଏ, ଧାତୁର ଏହି ଗୁଣକୁ ନମନୀୟତା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତନ୍ୟତା। ତନ୍ୟତା କ'ଣ? ଧାତୁରୁ ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। ଧାତୁରୁ ତାର ବାହାରିବା ଗୁଣକୁ କ'ଣ କୁହାଯାଏ? ତନ୍ୟତା କୁହାଯାଏ। ତାହେଲେ ଡ୍ୟାସ୍ ଧାତୁର ତନ୍ୟତା ଗୁଣ ସର୍ବାଧିକ। ତାର ବାହାରିବା ଗୁଣ ତ ଧାତୁର ରହିଛି, ତାହେଲେ ଡ୍ୟାସ୍ ଧାତୁର ତନ୍ୟତା ଗୁଣ ସର୍ବାଧିକ। ଆନ୍ସର୍ ହେବ ସୁନା। ସୁନା ଧାତୁର ତନ୍ୟତା ଗୁଣ ସର୍ବାଧିକ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, 1 ଗ୍ରାମ ସୁନାରୁ ପ୍ରାୟ ଡ୍ୟାସ୍ କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। 6 ନମ୍ବର କ୍ୱେଶ୍ଚନ୍ ରହିଛି, 1 ଗ୍ରାମ ସୁନାରୁ ପ୍ରାୟ ଡ୍ୟାସ୍ କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ। ଆନ୍ସର୍ ହେବ 2 କିଲୋମିଟର। କେତେ? 2 କିଲୋମିଟର। 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। ତେଣୁ ଆମେ କହୁଛେ କ'ଣ? ସୁନାରେ ସବୁଠାରୁ ଅଧିକ ତନ୍ୟତା ଗୁଣ ରହିଛି। 7 ନମ୍ବର ଦେଖିବା, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ଡ୍ୟାସ୍ ପଦାର୍ଥର ପ୍ରଲେପ ଦିଆଯାଏ। ଆନ୍ସର୍ ହେବ ପଲିଭିନାଇଲ୍ କ୍ଲୋରାଇଡ଼୍, ଯାହାକୁ କୁହାଯାଉଛି PVC। ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ୍ କ୍ଲୋରାଇଡ଼୍ର ପଦାର୍ଥର ପ୍ରଲେପ ଦିଆଯାଏ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ସାଧାରଣ ତାପମାତ୍ରାରେ ଡ୍ୟାସ୍ ଧାତୁ ତରଳ ଅବସ୍ଥାରେ ଥାଏ। ସାଧାରଣ ତାପମାତ୍ରାରେ ଡ୍ୟାସ୍ ଧାତୁ ତରଳ ଅବସ୍ଥାରେ ଥାଏ। ଆନ୍ସର୍ ହେବ କ'ଣ? ପାରଦ ବା Hg, ଯେଉଁଟା କହୁଛେ ମର୍କ୍ୟୁରୀ। ସାଧାରଣ ତାପମାତ୍ରାରେ ମର୍କ୍ୟୁରୀ କ'ଣ ତରଳ ଅବସ୍ଥାରେ ଥାଏ। ଡ୍ୟାସ୍ ଧାତୁ ତରଳ ଅବସ୍ଥାରେ ଥାଏ। ଧାତୁ କହିଲେ କ'ଣ? ପାରଦ ତରଳ ଅବସ୍ଥାରେ ଥାଏ ଏବଂ ଅଧାତୁ କିଏ? ବ୍ରମିନ୍। କ'ଣ ବା ବ୍ରମିନ୍ ଧାତୁ ତରଳ ଅବସ୍ଥାରେ ଥାଏ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ଅଧାତୁ ହେଲେ ମଧ୍ୟ ଚକଚକ କରିଥାଏ। ଆନ୍ସର୍ ହେବ ଆୟୋଡ଼ିନ୍। କ'ଣ? ଆୟୋଡ଼ିନ୍। ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ କ'ଣ ଚକଚକ କରିଥାଏ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା, କାର୍ବନର ବିଭିନ୍ନ ରୂପ କ'ଣ? ତାହେଲେ ହୀରା, ଗ୍ରାଫାଇଟ୍, ଫ୍ଲୋରିନ୍, ଏଗୁଡ଼ା ହେଲା କାର୍ବନର ବିଭିନ୍ନ ରୂପ ଏବଂ ଫ୍ଲୋରିନ୍ର ଆକାର ହେଉଛି ଫୁଟବଲ ପରି, ଫୁଟବଲ ପରି। 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦୁଇଟି ଧାତୁର ନାମ ଯାହାକୁ ସହଜରେ ଛୁରୀରେ କାଟି ହେବ। ତାହେଲେ ଦୁଇଟି ଧାତୁର ନାମ ଯାହାକୁ କ'ଣ ଆମେ ନାଇଫ୍ରେ କାଟିପାରିବା, ସୋଡ଼ିୟମ୍ ଆଉ ପଟାସିୟମ୍। ଏଗୁଡ଼ା ହେଲା ଦୁଇଟି ଧାତୁ ଯାହାକୁ କ'ଣ ଛୁରୀରେ ସହଜରେ କାଟି ହେବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.